ମହୁ ପାଇଁ ଭାଲୁ ପାଟିରୁ ବହୁଥିଲା ଲାଳ। ଗଛ ଉପରେ ଏତେ ମହୁ ଦେଖି ସେ ନିଜକୁ ସମ୍ଭାଳି ପାରିନଥିଲା। ଗଛରୁ ମହୁ ଆଣିବା ଲୋଭରେ ସିଧା ଚଢ଼ିଗଲା ଟ୍ରାନ୍ସଫର୍ମର ଉପରେ। ହେଲେ ସେଠି ପହଞ୍ଚିବା ପରେ ତାକୁ ସବୁ କିଛି ଅନ୍ଧାର ଦେଖାଯାଇଥିଲା। ମହୁ ଖାଇବା ନିଶାରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ସିନା ଚଢ଼ି ଯାଇଥିଲା, ହେଲେ ମହୁ ପାଇଁ ହାତ ବଢ଼ିଲା ବେଳେ ହଠାତ୍ ଦେଇଥିଲା ବିଦ୍ୟୁତ୍ ଝଟକା। ଚିତ୍କାର କରି ସେଇଠି ପଡ଼ି ଯାଇଥିଲା ଭାଲୁ, ଆଉ ଦେଖୁ ଦେଖୁ ଜଳି ଯାଇଥିଲା। ହଁ ଆଜ୍ଞା, ମହୁ ଖାଇବା ନିଶାରେ 33 କେଭି ଟ୍ରାନ୍ସଫର୍ମର ବିଦ୍ୟୁତ୍ ଖୁଣ୍ଟି ଉପରେ ଚଢ଼ି ଯାଇଥିଲା ଭାଲୁ, ଆଉ ତାପରେ ମିଳିଛି ତାର ମୃତଦେହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ନିକଟରେ ସୋନଚୂଳ ଜଙ୍ଗଲ ଥିବାରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଭାଲୁ ଗାଁ ମୁହାଁ ହୋଇଥାନ୍ତି। ତେବେ ଗତକାଲି ରାତିରେ ଭାଲୁଟି ମିତ୍ରପୁର ବିଟ୍ସ୍ଥିତ ତଇଲା ସାହି ଛକଠାରେ ଥିବା ବରଗଛରେ ମହୁର ବାସ୍ନା ପାଇ ମହୁ ଖାଇବା ପାଇଁ ନିକଟରେ ଥିବା 33 କେଭି ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା, କିନ୍ତୁ ଓହ୍ଲେଇ ପାରି ନଥିଲା, ବରଂ ଫସି ଯାଇଥିଲା ଭାଲୁ। ଆଉ ସାରା ରାତି ଛଟପଟ ହୋଇ ଶେଷରେ ଚାଲିଯାଇଛି ଭାଲୁର ଜୀବନ। ତେବେ ଭାଲୁଟି ସକାଳେ ଟ୍ରାନ୍ସଫର୍ମର ଉପରକୁ ଚଢ଼ିଲା ବେଳେ ଯାହାକୁ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗିଥିଲା। ଆଉ ଏତେ ଲୋକଙ୍କୁ ଦେଖି ଭାଲୁଟି ଡରରେ ଉପରକୁ ଚଢ଼ି ଯାଉଥିବା ବେଳେ ହଠାତ୍ ଲାଗିଥିଲା ବିଦ୍ୟୁତ ଆଘାତ, ଯାହାଫଳରେ ସେଇଠି ଭାଲୁଟିର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏନେଇ ସଙ୍ଗେ ସଙ୍ଗେ ବନ ବିଭାଗ ଓ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଓ ବିଦ୍ୟୁତ ବିଭାଗ ପହଞ୍ଚି ମୃତ ଭାଲୁକୁ ବହୁ କଷ୍ଟରେ ଟ୍ରାନ୍ସଫର୍ମର ଉପରୁ ଉଦ୍ଧାର କରାଯାଇଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।